ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଆଉ ଏକ ଭତ୍ତା ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କର ଯାହା ସବୁ ଡାଉଟ୍ ଥିଲା, ଆଜିର ଏ ଭତ୍ତା ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଇବାକୁ ଚେଷ୍ଟା କରିବି କି ଆପଣମାନଙ୍କର କ'ଣ କ'ଣ ଡାଉଟ୍ ଥିଲା। ଆପଣମାନେ ସବୁ ମୋତେ କମେଣ୍ଟ ସେକ୍ସନରେ କ'ଣ କ'ଣ ସବୁ ଡାଉଟ୍ ଗୁଡ଼ିକ ପଚାରନ୍ତି, ସେ ସବୁ ଜିନିଷ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଏତିକି ଅନୁରୋଧ କି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର ସମ୍ପୂର୍ଣ୍ଣ ଡାଉଟ୍ ଆଜିର ଏ ଭିଡ଼ିଓରେ ମୁଁ କ୍ଲିଅର୍ କରିବାକୁ ଚେଷ୍ଟା କରିବି। ତ ପ୍ରଥମ କଥା ହେଲା, ରାଜ୍ୟରେ ଯେଉଁ ଭତ୍ତା ପାଇଁ ବର୍ତ୍ତମାନ ସୁଦ୍ଧା ଯଦି କହିବା କୌଣସି ବୃଦ୍ଧ, ବୟସ୍କ, ବିଧବା ମହିଳା, ବିକଳାଙ୍ଗ ବା ଦିବ୍ୟାଙ୍ଗମାନଙ୍କୁ ଯଦି କହିବା କୌଣସି ପ୍ରକାରରେ ୩୦୦୦ ଟଙ୍କାର ଭତ୍ତା ମିଳୁନାହିଁ। ପ୍ରଥମ କଥା ହେଲା, ତ ଏ କଥାଟି ଉଠିଥିଲା କେଉଁଠି ବା ଏ କଥାଟି ଆସିଥିଲା କେଉଁଠୁ? ତ ନିର୍ବାଚନ ପୂର୍ବରୁ ଯଦି କହିବା ବିଜେପି ସରକାର ଏଇ କଥା ହିଁ ଆପଣମାନଙ୍କ ସାମ୍ନାରେ କହିଥିଲେ କି ସମସ୍ତ ରାଜ୍ୟର ସମସ୍ତ ଜନସାଧାରଣଙ୍କ ସାମ୍ନାରେ ଏକଥା ହିଁ କୁହାଯାଇଥିଲା କି ସମସ୍ତଙ୍କୁ ୩୦୦୦ ଟଙ୍କାର ଭତ୍ତା ଦିଆଯିବ ବୋଲି। ତ ୩୦୦୦ ଟଙ୍କାର ଭତ୍ତା ଦିଆଯିବ ବୋଲି ସିନା ଆପଣମାନଙ୍କ ସାମ୍ନାରେ ସୂଚନାଟି ଆସିଲା, କିନ୍ତୁ ଯଦି କହିବା ଆଜକୁ ପ୍ରାୟ 4 ମାସ ବିତିଗଲାଣି, କୌଣସି ପ୍ରକାରରେ ଭତ୍ତା ଟଙ୍କା କ'ଣ ପାଇଁ ମିଳୁନାହିଁ? ତ ଏ ନେଇ ସମସ୍ତ ପ୍ରଶ୍ନ ଯେଉଁମାନେ ଭତ୍ତା ଯୋଗ୍ୟ ହିତାଧିକାରୀ ସେମାନେ ଯେତିକି ପ୍ରଶ୍ନ କରୁଛନ୍ତି, ତା'ଠାରୁ ଅଧିକ ମଧ୍ୟ ପ୍ରଶ୍ନ ଆସୁଛି ଯେଉଁମାନେ କି ଭତ୍ତା ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ କି ଭତ୍ତା ପାଇବା ପାଇଁ ଯୋଗ୍ୟ ନୁହନ୍ତି, ତ ସେମାନେ ବି ମଧ୍ୟ ଏ ପ୍ରଶ୍ନ କରୁଛନ୍ତି କି ଯେଉଁ ବିଜେପି ସରକାର ଯେଉଁ ଭତ୍ତା ପାଇଁ ଯେଉଁ ସୂଚନାଟି ଦେଇଥିଲେ, କ'ଣ ପାଇଁ ଏପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ କରୁନାହାନ୍ତି, ଯେଉଁ ୩୦୦୦ ଟଙ୍କା ଦେବାକୁ ସମସ୍ତ ଭତ୍ତା ଯୋଗ୍ୟ ହିତାଧିକାରୀମାନଙ୍କୁ କହିଥିଲେ। ତ ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, ଆପଣମାନେ ଯେଉଁ ଭତ୍ତା ଲିଷ୍ଟରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭତ୍ତା ଉପରେ ଛାଡ଼ିଛି, ସେ ଭତ୍ତା ଲିଷ୍ଟରେ ଆପଣମାନଙ୍କର ନାମ ଆପଣମାନେ କେମିତି ଚେକ୍ କରିବେ ସେ କଥା ବି ମୁଁ ଆପଣମାନଙ୍କୁ କହିଛି। ଏବଂ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ ଯେଉଁମାନେ ଆବେଦନ କରିଛନ୍ତି, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ବା ଆପଣମାନଙ୍କର ଜିଲ୍ଲାରେ କେତେଜଣ ଭତ୍ତା ହିତାଧିକାରୀ ଅଛନ୍ତି ମୋଟ ଭାବରେ, ସେସବୁ ଜିନିଷ ବି ମୁଁ ଆପଣମାନଙ୍କୁ, ଆପଣମାନେ ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ ସେସବୁ ଜିନିଷ ବି ମୁଁ ଆପଣମାନଙ୍କୁ ସୂଚନା ହିସାବରେ ଦେଖେଇଛି। ଆପଣମାନେ ବି ମୋ ଭତ୍ତା ଭିଡ଼ିଓକୁ ଯାଇକି ସେସବୁ ଜିନିଷ ଗୁଡ଼ିକ ଦେଖିପାରିବେ। ଏବଂ ଆଉ ଗୋଟିଏ କଥା ହେଲା କି ଯେଉଁ ୩୦୦୦ ଟଙ୍କାର ସୂଚନା, ଯେଉଁ ଭତ୍ତା ସମସ୍ତେ ପାଇବେ ୩୦୦୦ ଟଙ୍କା, ତ ତା'ର ସୂଚନା କ'ଣ ପାଇଁ ଏପର୍ଯ୍ୟନ୍ତ ଆସୁନାହିଁ? ତ ସମସ୍ତଙ୍କ ମନରେ, ଆମମାନଙ୍କ ମନରେ ବି ପ୍ରଶ୍ନ ଅଛି, କିନ୍ତୁ ଆମକୁ ଆପଣମାନେ ହିଁ ପ୍ରଶ୍ନ କରୁଛନ୍ତି କି କ'ଣ ପାଇଁ ଏପର୍ଯ୍ୟନ୍ତ ଭତ୍ତା ୩୦୦୦ ଟଙ୍କା ଆସୁନାହିଁ। ତ ପ୍ରଥମ କଥା ହେଲା, ବର୍ତ୍ତମାନ ଯଦି କହିବା ରାଜ୍ୟରେ ଗୋଟିଏ ଯୋଜନା ଆପଣମାନଙ୍କର ମହିଳା ମାଆମାନଙ୍କ ପାଇଁ ବର୍ତ୍ତମାନ ବି ଚାଲୁଅଛି, ଯେଉଁ ଯୋଜନାର ନାମ ହେଉଛି କି ସୁଭଦ୍ରା ଯୋଜନା। ତ ସେ ଯୋଜନା ଯଦି କହିବା ବର୍ତ୍ତମାନ ବି ରାଜ୍ୟରେ ଚାଲୁଅଛି ଏବଂ ସେଇ ଯୋଜନାଟି ଯେଉଁଦିନ ସରିବ ବା ଯେଉଁ ଯୋଜନାଟି ଯେଉଁଦିନର ଆବେଦନ ସରିବ, ତା'ର ପରବର୍ତ୍ତୀ ସମୟରେ କୁହାଯାଉଛି କି ଭତ୍ତାର ଗୋଟିଏ ସୂଚନା ଆସିବ ଏବଂ ସେହି ସୂଚନାରେ ଆପଣମାନଙ୍କୁ କୁହାଯିବ କି କାହାକୁ କେତେ ଭତ୍ତା ମିଳିବ ବୋଲି, ବୃଦ୍ଧମାନଙ୍କୁ କେତେ ମିଳିବ, ଦିବ୍ୟାଙ୍ଗମାନଙ୍କୁ କେତେ ମିଳିବ, ଯେଉଁମାନେ ଅଛନ୍ତି ବିଧବା ମହିଳା ମାଆମାନଙ୍କୁ କେତେ ମିଳିବ, ତ ସମ୍ପୂର୍ଣ୍ଣ ସୂଚନା ସରକାର ଦେବେ ବୋଲି। ତ ପ୍ରଥମ କଥା ହେଲା, ସୁଭଦ୍ରା ଯୋଜନାର ଆବେଦନର ପରବର୍ତ୍ତୀ ସମୟରେ ଯେଉଁଦିନ କି ଆବେଦନ ସରିବ, ସେ ସମୟରେ କୁହାଯାଉଛି କି ସୂଚନା ଆସିବ ବୋଲି ଆପଣମାନଙ୍କ ପାଇଁ, କିନ୍ତୁ ତାହାର ସଠିକ୍ ଭାବରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଭାବରେ ସୂଚନା ଆସିନି କି ଆସିବ ବୋଲି ବି ମଧ୍ୟ କହୁଛନ୍ତି, କିନ୍ତୁ ସୂଚନା ତ ଆସିଲେ ଖାଲି ହେବ ନାହିଁ। ତ ଆପଣମାନେ ଯେତିକି ଶୀଘ୍ର ପାରୁଛନ୍ତି, ଯେତିକି ଶୀଘ୍ର ଆପଣମାନେ ପାରୁଛନ୍ତି, ରାଜ୍ୟବାସୀମାନଙ୍କ ପାଇଁ ଭତ୍ତା ଟଙ୍କାକୁ ୩୦୦୦ ଲେଖାଏଁ କରିଦିଅନ୍ତୁ। କାହିଁକିନା ସେମାନେ ଯଦି କହିବା ବର୍ତ୍ତମାନ ସୁଦ୍ଧା ବି ଆପଣମାନଙ୍କର ଅପେକ୍ଷାରେ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ଯଦି କହିବା କୌଣସି ପ୍ରକାରରେ ବି ଭତ୍ତା ବୃଦ୍ଧି ହୋଇନାହିଁ। ତ ସମସ୍ତ ଯଦି କହିବା ଆଜକୁ ପ୍ରାୟ 4 ମାସ ହୋଇଗଲାଣି, ଯେଉଁମାନେ କି 80 85 ବର୍ଷର ଲୋକ ଅଛନ୍ତି, ସେମାନେ ବି ମଧ୍ୟ ଏହି ଭତ୍ତା ଟଙ୍କା ପାଉନାହାନ୍ତି ବା ସେମାନେ ଏ ଦୁନିଆରେ ଆଉ କେତେ ଦିନ ରହିବେ, ସେମାନେ ବି ମଧ୍ୟ ଏ ଭତ୍ତା ଟଙ୍କା ସରକାର ସେମାନଙ୍କୁ ବି ଦେଉନାହାନ୍ତି। ଯାହା ଯଦି ଆମେ କହିବା, କେବଳ ୧୦୦୦ ଲେଖାଏଁ ଭତ୍ତା ମିଳୁଛି, ତାହା ସେତିକି, ନହେଲେ ଆଉ କୌଣସି ପ୍ରକାରରେ ବି କାହାକୁ ବି ଏପର୍ଯ୍ୟନ୍ତ ଭତ୍ତା ୩୦୦୦ ଟଙ୍କା ମିଳିନି। ତ ଡିସେମ୍ବର ମାସରେ ଆସିବ କି ନାହିଁ ଭତ୍ତା, ଡିସେମ୍ବର ମାସରେ ସୂଚନା ଆସିବ କି ନାହିଁ, ମୁଁ ମଧ୍ୟ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ଆଣିଦେବି କି ସୂଚନା କେଉଁଦିନ ଆସିବ, କ'ଣ ନାହିଁ, ତାହା ଭତ୍ତା ପାଇଁ ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଗୋଟେ ଭିଡ଼ିଓ ଆଣିଦେବି ଆଉ ଆପଣମାନେ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଦେଖିବେ। ତ ଆପଣମାନେ ଯାହା ଡାଉଟ୍ ଅଛି ବି ମୋତେ ଆପଣମାନେ ପଚାରନ୍ତୁ ଭତ୍ତା ଉପରେ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ଏବଂ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯଦ୍ୱାରା କି ଏମିତି ସୁନ୍ଦର ସୁନ୍ଦର ତଥ୍ୟ ଆପଣମାନେ ଜାଣିପାରିବେ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।